କନେଷ୍ଟବଳ ପ୍ରଧାନମନ୍ତ୍ରୀଙ୍କୁ ମାଗିଲେ ଲାଞ୍ଚ। ଏମିତି ଏକ କାହାଣୀ ଶୁଣି ଆପଣ ବି କରିବେ ସଲାମ। 1979 ମସିହା ସମୟର କଥା। ଉତ୍ତରପ୍ରଦେଶ ଇଟାମା ଜିଲ୍ଲା ଅନ୍ତର୍ଗତ ଉସହରା ଥାନାରେ ଆସି ଜଣେ ଚାଷୀ ପହଞ୍ଚିଥିଲେ। ସନ୍ଧ୍ୟା ସମୟରେ ଥାନାରେ ପହଞ୍ଚିଥିବା ଚାଷୀଟି ବ୍ୟସ୍ତ ବିବ୍ରତ ହୋଇ ସଂକୁଚିତ ଭାବେ ଥାନାର ହେଡ୍ କନେଷ୍ଟବଳଙ୍କ ପାଖକୁ ଯାଇଥିଲେ। ସେଠାକୁ ଯାଇ ରିପୋର୍ଟ ଲେଖାଇବାର ଅଛି ବୋଲି ଜଣାଇଥିଲେ। ମାଟି ଲଗା ଧୋତି ପିନ୍ଧା ଓ ଖାଲି ପାଦରେ ଆସିଥିବା ଚାଷୀକୁ ଦେଖି ଚୌକି ଉପରେ ବସି ଅଳସ ଭାଙ୍ଗୁଥିବା କନେଷ୍ଟବଳ ଚାଷୀ ଉପରେ ବିରକ୍ତ ଭାବ ପ୍ରକାଶ କରିଥିଲେ। କନେଷ୍ଟବଳ ଚାଷୀ ଜଣକୁ ରିପୋର୍ଟ ଲେଖାଇବାର କାରଣ ପଚାରିବାରୁ ସେ କହିଥିଲେ ଯେ ସେ ମିରଟରୁ ଏଠାକାର ବନ୍ଧୁ ଘରକୁ ବଳଦ କିଣିବାକୁ ଆସିଛନ୍ତି, ହେଲେ ରାସ୍ତାରେ ଆସିବା ସମୟରେ ତାଙ୍କର ପକେଟ ମାର ହୋଇଯାଇଛି। ଏହା ସବୁ ଶୁଣି ସାରିଲା ପରେ ରିପୋର୍ଟ ଲେଖାଇବା ବଦଳରେ କନେଷ୍ଟବଳ ଜଣକ ଚାଷୀକୁ ଇଆଡୁ ସିଆଡୁ ଗୁଡ଼ାଏ ଅବାନ୍ତର ପ୍ରଶ୍ନ କରି ରିପୋର୍ଟ ବର୍ତ୍ତମାନ ଲେଖାଯାଇପାରିବ ନାହିଁ ବୋଲି କହିଥିଲେ। ପରେ ଚାଷୀଙ୍କୁ ଅନ୍ୟ ଏକ କନେଷ୍ଟବଳ ଲାଞ୍ଚ ମାଗିବାରୁ ଚାଷୀ ଲାଞ୍ଚ ମଧ୍ୟ ଦେଇଥିଲେ। ଏହାପରେ ଯାଇ ତାଙ୍କର ରିପୋର୍ଟ ଲେଖାଯାଇଥିଲା। ହେଲେ ସେଠାରେ ଦସ୍ତଖତ ବଦଳରେ ଚାଷୀଟି ଟିପ ଚିହ୍ନ ଦେବାକୁ କହିଥିଲା। ପରେ ସେ ନିଜ ପକେଟରୁ ଗୋଟିଏ ସିଲ୍ ସହ କଲମ ବାହାର କରି ଥାନା ଅଧିକାରୀ କିଛି ବୁଝିବା ଆଗରୁ ହିଁ ସେହି କାଗଜ ଉପରେ ଷ୍ଟାମ୍ପ ଲଗାଇ ସାରିଥିଲେ। ଷ୍ଟାମ୍ପଟିକୁ ଦେଖି ପୁରା ଥାନା ଭୟଭୀତ ହୋଇପଡ଼ିଥିଲା, କାରଣ ଷ୍ଟାମ୍ପରେ ପ୍ରଧାନମନ୍ତ୍ରୀ ଭାରତ ସରକାର ଲଗାଯିବା ସହ ପାଖରେ ଚରଣ ସିଂ ଲେଖା ହୋଇଥିଲା। ଏହାପରେ ପୁରା ଥାନାକୁ ସସ୍ପେଣ୍ଡ କରାଯାଇଥିଲା, କାରଣ ପ୍ରକୃତରେ ସେ ସମୟର ପ୍ରଧାନମନ୍ତ୍ରୀ ଚରଣ ସିଂ ଦେଶର ଥାନା ଅବସ୍ଥା ହାଲଚାଲ ସମ୍ପର୍କରେ ଅତି ନିକଟରୁ ଜାଣିବାକୁ ଚାହୁଁଥିଲେ। ତେଣୁ ସେ ଏପରି ଏକ ଚାଷୀର ନାଟକ କରି ଥାନାକୁ ଯାଇଥିଲେ। ତେବେ ଏହାକୁ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।